ଧାନ ଫସଲ ସଠିକ୍ ବୃଦ୍ଧି ଏବଂ ପିଲ ସଂଖ୍ୟା ବୃଦ୍ଧି ହେଲେ ଅଧିକ ଅମଳ ଆସିଥାଏ। କିନ୍ତୁ ମାଟିରୁ ଖାଦ୍ୟ ଗ୍ରହଣ କରିବା ପାଇଁ ଚେରର ସଠିକ୍ ବୃଦ୍ଧି ଏବଂ ବିକାଶ ହେବା ନିହାତି ଜରୁରୀ। ସୁସ୍ଥ ସବଳ ଚେର, ଚେର ସଂଖ୍ୟା ବୃଦ୍ଧି ହେଲେ ଓ ମାଟିର ଅମ୍ଳତାକୁ ପରିଚାଳନା କରାଗଲେ ଗଛ ମାଟିରୁ ଅଧିକରୁ ଅଧିକ ସାର ଏବଂ ଅଣୁସାର ଗ୍ରହଣ କରିପାରିବ। ସେଥିପାଇଁ ଧାନ ଫସଲ ବା ଅନ୍ୟାନ୍ୟ ଫସଲ ପାଇଁ ଦୁଇଟି ଜିନିଷ ଅତ୍ୟନ୍ତ ଆବଶ୍ୟକ ରହିଛି। ଯେପରିକି ପ୍ରଥମଟି ହେଉଛି ହ୍ୟୁମିକ୍ ଏସିଡ଼୍, ଯାହାକି ଗଛର ବୃଦ୍ଧି କରିଥାଏ, ପତ୍ର ବଡ଼ କରିଥାଏ, ଗଛକୁ ସବୁଜିମା କରିଥାଏ। ଠିକ୍ ସେପରି ଦ୍ୱିତୀୟଟି ହେଉଛି ମାଇକୋରାଇଜା, ଯାହାକି ଚେରର ବିକାଶ କରିଥାଏ, ମାଟିରୁ ପାଣି, ସାର ଏବଂ ଅଣୁସାରକୁ ଗଛକୁ ସହଜରେ ଯୋଗାଇ ଦେଇଥାଏ। ହ୍ୟୁମିକ୍ ଏସିଡ଼୍କୁ ଜମିରେ ପ୍ରୟୋଗ କରିବା ପାଇଁ ଆମେ ହ୍ୟୁମିକ୍ ଏସିଡ଼୍କୁ ମାର୍କେଟରୁ କିଣିଥାଉ। ଠିକ୍ ସେହିପରି ମାଇକୋରାଇଜାକୁ ମଧ୍ୟ ଅଲଗା ଭାବେ ମାର୍କେଟରୁ କିଣିଥାଉ। କିନ୍ତୁ ଏଭଳି କିଛି ଜୈବିକ ସାର ମାର୍କେଟରେ ରହିଛି, ଯାହାକି ଏକାଧାରରେ ଫସଲକୁ ହ୍ୟୁମିକ୍ ଏସିଡ଼୍, ଆମିନୋ ଏସିଡ଼୍ ଏବଂ ମାଇକୋରାଇଜା ମଧ୍ୟ ଯୋଗାଇଥାଏ। ଅର୍ଥାତ୍ ଫସଲକୁ ଗୋଟିଏ ଜୈବିକ ସାରରୁ 2ଟି ଫାଇଦା ମିଳିଥାଏ। ତାହା ହେଉଛି ଟାଟା କମ୍ପାନୀର ଜୈବିକ ସାର ରାଲି ଗୋଲ୍ଡ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଟାଟା ରାଲି ଗୋଲ୍ଡ ଜୈବିକ ସାରକୁ ଆମେ କିପରି ବ୍ୟବହାର କରିବା, କେତେ ପରିମାଣରେ ବ୍ୟବହାର କରିବା, ଯାହାକି ଗଛର ବୃଦ୍ଧି କରିବା ସହିତ ଚେରର ବୃଦ୍ଧି ଏବଂ ବିକାଶ ସହାୟକ ହେବ ଏବଂ ଅମଳକୁ ଦ୍ୱିଗୁଣିତ କରିବାରେ ସହାୟକ ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଟାଟା ରାଲି ଗୋଲ୍ଡକୁ ବ୍ୟବହାର କରିଛନ୍ତି କି? କ'ଣ ଫାଇଦା ପାଇଛନ୍ତି? କମେଣ୍ଟ ବକ୍ସରେ ଲେଖନ୍ତୁ। ଟାଟା କମ୍ପାନୀର ରାଲି ଗୋଲ୍ଡ ଏହା ଏକ ଜୈବିକ ସାର। ଏଥିରେ ହ୍ୟୁମିକ୍ ଏସିଡ଼୍ ରହିଛି, ଆମିନୋ ଏସିଡ଼୍ ରହିଛି, ମାଇକୋରାଇଜା ମଧ୍ୟ ରହିଛି। ଟାଟା ରାଲି ଗୋଲ୍ଡରେ ମାଇକୋରାଇଜା 23.3% ରହିଛି। ସେହିପରି ହ୍ୟୁମିକ୍ ଏସିଡ଼୍ 28.9 ଭାଗ ରହିଛି ଏବଂ ଆମିନୋ ଏସିଡ଼୍ 8.3% ରହିଛି। ଆସ୍କର୍ବିକ୍ ଏସିଡ଼୍ 12.3% ରହିଛି। ତା ଛଡ଼ା ଏଥିରେ ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି। ଟାଟା ରାଲି ଗୋଲ୍ଡକୁ ଆମେ ଧାନ ଫସଲରେ ପ୍ରୟୋଗ କରିବା, ତାହେଲେ ଏଥିରେ ଥିବା ମାଇକୋରାଇଜା ଏକ କବକ, ଯାହାକି ଧାନ ଫସଲ ଚେର ସହିତ ବିବନ୍ଧନ ସୃଷ୍ଟି କରିଥାଏ। ଧାନ ଗଛ ଚେରଠାରୁ ଯେଉଁ ଦୂରରେ ଯେଉଁ ସାର ରହିଛି, ଅଣୁସାର ରହିଛି, ତାକୁ ଧାନ ଗଛ ପାଖରେ ବା ଚେର ପାଖରେ ଯୋଗାଇ ଦେଇଥାଏ। ତା ଛଡ଼ା ପାଣିର ଅଭାବକୁ ମଧ୍ୟ ଦୂର କରିଥାଏ, ଅର୍ଥାତ୍ ଦୂର ଜାଗାରେ ଥିବା ପାଣିକୁ ଆଣି ଧାନ ଗଛ ଚେର ପାଖରେ ଯୋଗାଇ ଦେଇଥାଏ। ତା ଫଳରେ ମରୁଡ଼ି ସହନ ଶକ୍ତି ବଢ଼ିଥାଏ। ଅର୍ଥାତ୍ ଧାନ ଫସଲରେ ଯଦି ଆମେ ମାଇକୋରାଇଜାକୁ ପ୍ରୟୋଗ କରିବା, ତେବେ ଦୂରରେ ପଡ଼ି ରହିଥିବା ସାର ଏବଂ ଅଣୁସାର ଗଛ ସହଜରେ ପାଇପାରିଥାଏ ଏବଂ ଗଛର ମରୁଡ଼ି ସହନ ଶକ୍ତି ମଧ୍ୟ ବଢ଼ିଥାଏ। ତା ଛଡ଼ା ଏହାକୁ ସବୁ ପ୍ରକାର ଫସଲରେ ଆମେ ଏହାକୁ ପ୍ରୟୋଗ କରିପାରିବା ଏବଂ ଯାହାକି ଚେରର ସଠିକ୍ ବିକାଶ କରିବ, ବୃଦ୍ଧି କରିବ ଏବଂ ଗଛକୁ ଖାଦ୍ୟ ସାର ସଠିକ୍ ଭାବେ ଯୋଗାଇ ଦେଇପାରିବ। ରାଲି ଗୋଲ୍ଡରେ ଥିବା ହ୍ୟୁମିକ୍ ଏସିଡ଼୍ ମାଟିର ଷ୍ଟ୍ରକ୍ଚରକୁ ତିଆରି କରିବା ସାହାଯ୍ୟ କରିଥାଏ, ଅମ୍ଳତାକୁ ପରିଚାଳନା କରିଥାଏ ଏବଂ ଯେହେତୁ ଏହା ଏକ ବାୟୋଷ୍ଟିମୁଲାଣ୍ଟ, ଏହା ଗଛର ବୃଦ୍ଧି କରିବା ସହିତ ଗଛକୁ ସବୁଜିମା କରିଥାଏ, ଗଛର ସଠିକ୍ ବିକାଶ କରିଥାଏ। ଗଣ୍ଠିକୁ ଗଣ୍ଠି ଦୂରତା ବଢ଼ାଇବା ଫଳରେ ଗଛ ମଧ୍ୟ ବଢ଼ିଥାଏ। ତେଣୁ ଟାଟା ରାଲି ଗୋଲ୍ଡକୁ ମାଟିରେ ପ୍ରୟୋଗ କଲେ ଆମେ 2ଟି ଫାଇଦା ପାଇପାରିବା। ଟାଟା ରାଲି ଗୋଲ୍ଡକୁ ଧାନ ଜମିରେ କିମ୍ବା ବିଭିନ୍ନ ପନିପରିବା ଫସଲ ଯଦି ଆମେ ପ୍ରୟୋଗ କରିବା, ଆଉ କ'ଣ ଫାଇଦା ପାଇପାରିବା? ଫସଲରେ ଶୀଘ୍ର ଫୁଲ ଆସିଥାଏ, ଫଳ ମଧ୍ୟ ଆସିଥାଏ ଏବଂ ଫଳ ସମାନ ଭାବେ ପାଚିଥାଏ ବା ଯାହାକି ଆମେ ସମାନ ଭାବେ ତାକୁ ଅମଳ କରିପାରିବା। ଫସଲର ରୋଗ ସହନ ଶକ୍ତି ବଢ଼େଇଥାଏ, ପୋକ ସହନ ଶକ୍ତି ମଧ୍ୟ ବଢ଼େଇଥାଏ। ଏହା ମଧ୍ୟ ଫସଲରେ ଫଟୋସିନ୍ଥେସିସ୍ ବା ଭାଶ୍ଳେଷଣ ପ୍ରକ୍ରିୟା ତ୍ୱରାନ୍ୱିତ କରିଥାଏ। ତା ଫଳରେ ଉତ୍ପାଦିତ ଫସଲର ମାନ ଏବଂ ଗୁଣରେ ସୁଧାର ଆସିଥାଏ, ଯାହାକି ମାର୍କେଟରେ ଆମେ ତାକୁ ଭଲ ଦାମରେ ବିକ୍ରି କରିପାରିବା। ତା ଛଡ଼ା ଇଏ ଅମଳ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଟାଟା ରାଲି ଗୋଲ୍ଡକୁ ଧାନ ଫସଲ କେବେ ପ୍ରୟୋଗ କରିବା ଆଉ କେତେ ପରିମାଣରେ ପ୍ରୟୋଗ କରିବା? ଯେହେତୁ ଏହା ଏକ ଜୈବିକ ସାର, ଏହାକୁ ଫସଲର ଫୁଲ ଆସିବା ପୂର୍ବରୁ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଏହା ବହୁତ ଫାଇଦା ମିଳିଥାଏ। ଟାଟା ରାଲି ଗୋଲ୍ଡକୁ ଆମେ ଧାନ ଫସଲରେ ଏକର ପ୍ରତି 4 କେଜି ହିସାବରେ ପ୍ରୟୋଗ କରିପାରିବା। ଏହାକୁ ଧାନ ରୋଇବାର 10ରୁ 15 ଦିନ ପରେ ପ୍ରୟୋଗ କରିପାରିବା କିମ୍ବା ଏହାକୁ ପିଲ ସାର ହିସାବରେ ଆମେ ପିଲ ସାର ସହିତ ମଧ୍ୟ ମିଶାଇ ଏହାକୁ ପ୍ରୟୋଗ କରିପାରିବା। ଯେହେତୁ ଏକ ଜୈବିକ ସାର, ଇଏ ସାର ସହିତ ମିଶିପାରିବ, ତେଣୁ ସବୁ ପ୍ରକାର ସାର ସହିତ ଏହାକୁ ମିଶାଇକି ଆମେ ଜମିରେ ଏହାକୁ ପ୍ରୟୋଗ କରିପାରିବା। ସବୁଠୁ ଭଲ ହେବ ଆମେ ଯଦି ପିଲ ସାର ସମୟରେ ଆମେ ଟାଟା ରାଲି ଗୋଲ୍ଡକୁ ଏକର ପ୍ରତି 4 କେଜି ହିସାବରେ ଧାନ ଫସଲ ପ୍ରୟୋଗ କରିବା, ତାହେଲେ ସେ ବହୁତ ଫାଇଦା ଦେଇଥାଏ। ଠିକ୍ ସେପରି ବୁଣା ଧାନରେ ଆମେ ଧାନ ବୁଣିବାର 20ରୁ 25 ଦିନରେ ୟାକୁ ଖତ ସହିତ ମିଶାଇ ପ୍ରୟୋଗ କରିପାରିବା କିମ୍ବା ସାର ସହିତ ମିଶାଇକି ଆମେ ପ୍ରୟୋଗ କରିପାରିବା। ଟାଟା ରାଲି ଗୋଲ୍ଡକୁ ଧାନ ଫସଲ ବ୍ୟତୀତ ଆମେ ପନିପରିବା ଫସଲରେ ମଧ୍ୟ ଏହାକୁ ପ୍ରୟୋଗ କରିପାରିବା, ଯେପରିକି ଲଙ୍କା, ପିଆଜ, ଆଳୁ, ଟମାଟୋ ଏସବୁଥିରେ ଆମେ ଏକର ପ୍ରତି 4 କେଜି ହିସାବରେ ପ୍ରୟୋଗ କରିପାରିବା। ଠିକ୍ ସେପରି କପା, ଅଦା, ଚିନାବାଦାମ, ମକା, ସୋୟାବିନ୍, ମୁଗ ବିରି ଏସବୁଥିରେ ମଧ୍ୟ ଆମେ ଏକର ପ୍ରତି 4 କେଜି ହିସାବରେ ଏହାକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ବିଭିନ୍ନ ଫଳ ଜାତୀୟ ଫସଲ ଯେପରିକି ଲିଚି ଏବଂ ଆମ୍ବରେ ଯେତେବେଳେ ଗଛର ବୟସ 0ରୁ 5 ବର୍ଷ ହେଇଥିବ, ସେହି ସମୟରେ ଆମେ ଗଛ ପ୍ରତି 200 ଗ୍ରାମ ହିସାବରେ ପ୍ରୟୋଗ କରିପାରିବା ଏବଂ ଯେତେବେଳେ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେହି ସମୟରେ ଗଛ ପ୍ରତି ଆମେ 400 ଗ୍ରାମ ପ୍ରୟୋଗ କରିବା। ତେଣୁ ଗୋଟିଏ ଜୈବିକ ସାର ଟାଟା ରାଲି ଗୋଲ୍ଡ, ଯେଉଁଥିରେ ଆମେ 2ଟି ଫାଇଦା ପାଇପାରିବା ଏବଂ ଅଧିକରୁ ଅଧିକ ଅମଳ ବହୁତ କମ୍ ଦାମରେ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।